କଂଗ୍ରେସ ନେତା ତଥା ସମାଜସେବୀ ହରିବନ୍ଧୁ ଶତପଥୀଙ୍କୁ ଟାଙ୍ଗୀ ଠାରେ ସମ୍ବର୍ଦ୍ଧନା। ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଟାଙ୍ଗୀ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଛକ ନିକଟରେ ତାଙ୍କୁ କାଲି ସନ୍ଧ୍ୟା 7 ଘଟିକା ସମୟରେ କଂଗ୍ରେସ ନେତା ତଥା ସମାଜସେବୀ ହରିବନ୍ଧୁ ଶତପଥୀ ନୂତନ ଭାବେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିବାରୁ ବହୁ କଂଗ୍ରେସ କର୍ମୀ ତାଙ୍କୁ କାଲି ସମ୍ମାନିତ କରିଥିଲେ। ଏଥିରେ ମନୋଜ ଖିଲାର, ସଲିମ ଭାଇ, ମାୟାଧର ନାୟକ ଯୋଗଦାନ କରିଥିଲେ। ତାପରେ ସେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କନ୍ମିରା ଥିବା ବାସନ୍ତୀ ଦୁର୍ଗାପୂଜା ମଣ୍ଡପ, ସପନପୁର ସଫା ଏବଂ ଭୟର ପୁରୀ ଶ୍ରୀରାମ ମନ୍ଦିରରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିଥିଲେ। ସବୁ ପୂଜା ମଣ୍ଡପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ଓଡ଼ିଶା RGPSର ଉପସଭାପତି।
କ'ଣ କହିବେ ଆଜି ପବିତ୍ର ରାମ?
ନା, ଆଜି ମୁଁ ଆଜି ଟାଙ୍ଗୀ ସାଲେପୁର ବ୍ଲକର, ଟାଙ୍ଗୀ ବ୍ଲକର ବିଭିନ୍ନ ଧର୍ମାନୁଷ୍ଠାନ ଯେଉଁ ଅଛି, ଏଠି ଯେଉଁ ଦୁର୍ଗାଙ୍କର ହେଉଛି, ଆସିଥିଲି ବୁଲିବା ପାଇଁ। ବହୁତ ଖୁସିର ସହିତ। ଏଇ ଟାଇମ୍ଟା ହେଉଛି ପ୍ରକୃଷ୍ଟ ମାଆଙ୍କର ପୂଜାର ସମୟ। ତେଣୁ ମାଆଙ୍କ ପୂଜା ଆରାଧନା କରି ଲୋକମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରନ୍ତି। ମୁଁ ବି ଆସିଥିଲି ଏବଂ ଆମର ସମସ୍ତ କଂଗ୍ରେସ ପ୍ରେମୀମାନେ, କଂଗ୍ରେସର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ଚାଲିଛି।
କ'ଣ ଆଭିମୁଖ୍ୟ ରହିଛି? ଆପଣ ବୁଲିବାକୁ ଆସିଲେ, ଆଭିମୁଖ୍ୟ କ'ଣ ଆଗାମୀ?
ଇଏ ତ ଗୋଟେ ମାନେ ରାଜନୈତିକ ମଞ୍ଚ ନୁହେଁ, ଇଏ ହେଉଛି ଭାଇଚାରାର ମଞ୍ଚ। ଏଠି ଆମେ ସମସ୍ତେ ଭାଇ ଭାଇ ଭଳିଆ ରହିବା ପାଇଁ, ସମସ୍ତଙ୍କୁ ସୁସମ୍ପର୍କ ରଖିବା ପାଇଁ ଇଏ ଗୋଟେ ମାଧ୍ୟମ। ଇଏ ତ ଆମର ତ ଆଧ୍ୟାତ୍ମିକ ଚିନ୍ତାଧାରାର ଓଡ଼ିଶା ଚାଲେ ଏବଂ ଓଡ଼ିଶାରେ ଯେତେ ପ୍ରକାର ପର୍ବପର୍ବାଣୀ ହୁଏ, ସମସ୍ତଙ୍କୁ ନେଇକରି ଗଠିତ ହୁଏ। ଇଏ ଗୋଟେ ଗାଁର ସଂସ୍କୃତି ଏବଂ ଓଡ଼ିଶାର ପୁରପଲ୍ଲୀରେ ହେଉଥିବା ଏଇ ବାସନ୍ତୀ ଦୁର୍ଗା କୁହନ୍ତୁ ବା ରାମଲୀଳା ହେଉ ବା ବିଭିନ୍ନ ପ୍ରକାର ମଞ୍ଚ ହେଉ, ଏଠାରେ ଯାତ୍ରା ମଞ୍ଚ ବି ହେଉ, ଏସବୁ କେବଳ ହୋଇଥାଏ ନିଜ ଭିତରେ ସୁସମ୍ପର୍କ ରଖିବା ପାଇଁ ଏବଂ ପରସ୍ପର ସହିତ ଗୋଟେ ଭାଇଚାରାର ବାର୍ତ୍ତା ଦେବା ପାଇଁ ଏବଂ ସମସ୍ତଙ୍କ ମଧ୍ୟରେ କୋଅପରେସନ୍ ରହିବା ପାଇଁ ଇଏ ଗୋଟେ
ଏମିତି ପ୍ରତିବର୍ଷ ରହିବ ନା ଫାଷ୍ଟ ବର୍ଷ?
ପ୍ରଥମ ବର୍ଷ କ'ଣ, ଇଏ ତ ଚାଲିଛି ଆମ ବାପା ଜେଜେଙ୍କ ପିରିୟଡ଼ରୁ ଇଏ ସଂସ୍ଥା ଚାଲିଛି, ଇଏ ଚାଲିବ। ମୋର ଏଇଟା ପ୍ରତିବର୍ଷର ଜିନିଷ, ମୁଁ ଆସେ ସବୁ ବର୍ଷ, ଏ ବର୍ଷ ମଧ୍ୟ ବି ଆସିଛି ଏବଂ ମୁଁ ଥିବା ପର୍ଯ୍ୟନ୍ତ ଟାଙ୍ଗୀ ବ୍ଲକର ଯେତେ ଅନୁଷ୍ଠାନ, ଧର୍ମାନୁଷ୍ଠାନ ଅଛି, ମୁଁ ସବୁ ଜାଗାରେ ରହିବି।
ଓଡ଼ିଶାର ଗୋଟେ ଦାୟିତ୍ୱ ନେଇଛନ୍ତି ଆପଣ। ଓଡ଼ିଶାରେ ଦେଖିବାକୁ ଗଲେ ଉପସଭାପତି ଭାବରେ ଆପଣ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ କେତେ ଦୂର ଆପଣ ସମ୍ପୂର୍ଣ୍ଣ କରିବେ ବୋଲି ଭାବୁଛନ୍ତି? ଆଜି ପ୍ରଥମ ଦିନ, ଯଦି କହିବେ 1 ତାରିଖ ଆପଣ ଦାୟିତ୍ୱ ନେଇଛନ୍ତି, ଏଇ ମାସର ଦାୟିତ୍ୱ ନେଲେ, ତ କେମିତି ଦେଖୁଛନ୍ତି ଓଡ଼ିଶାବାସୀ, କେମିତି ଆପଣ?
ମୁଁ ପ୍ରଥମେ ଆମର ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କୁ ମୋର ହୃଦୟରୁ ସସମ୍ମାନ ଜଣାଇବି ଏବଂ ମାନେ ନିଶ୍ଚିତ ଭାବେ ଦେବି, ଧନ୍ୟବାଦ ଦେବି ତାଙ୍କୁ ଯେ ସିଏ ମୋତେ ମୋ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ବିଶ୍ୱାସ ରଖି RTGS ର ଉପସଭାପତି ଓଡ଼ିଶା କରିଛନ୍ତି ଏବଂ ସେ ଯେଉଁ ବିଶ୍ୱାସ ରଖିଛନ୍ତି, ମୁଁ ନିଶ୍ଚିତ ଭାବେ କଂଗ୍ରେସର ସଂଗଠନଟାକୁ ଆହୁରି ମଜବୁତ କରିବା ପାଇଁ ଯାଉଛି, ଯିବି ଏବଂ କରୁଛି। ଏବଂ ମୋତେ 4ଟା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଆମ ଅବିଭକ୍ତ କଟକର ଏବଂ ଏଠି ଯାହା ବି ଦରକାର ପଡ଼େ, ମୁଁ ମାରାଥନ୍ ଭାବେ କଟକ ହଉ, ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ହଉ, ମୁଁ ମୋର ଭିଜିଟ୍ କରିବି। କଂଗ୍ରେସ ସଂଗଠନ କେତେ ଆଗକୁ ନେବା କଥା, ମୁଁ ନିଶ୍ଚିତ ଭାବେ ନେବା ପାଇଁ ପ୍ରୟାସ ଜାରି
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ ଆପଣଙ୍କର?
ରହିବ ନିଶ୍ଚିତ ଭାବେ। ଆମେ ଯେଉଁ ପ୍ରକାର ଲୋକଙ୍କ ପାଖରେ ପଞ୍ଚାୟତ ଲେବୁଲରେ ଆମର ଚିନ୍ତାଧାରା କଂଗ୍ରେସର ଆଇଡ଼ିଓଲୋଜିରୁ ପହଞ୍ଚି ପାରୁନଥିଲା, ତାକୁ ପ୍ରଥମ ପ୍ରାଧାନ୍ୟ ଦେବ ଏବଂ ଯୁବ କଂଗ୍ରେସ ହଉ, ଛାତ୍ର କଂଗ୍ରେସକୁ ନେଇକି ବହୁତ ଆଗକୁ ଆମେ ରଖିଛୁ ପ୍ଲାନିଂ ଏବଂ ତାକୁ ଯେତେ ଶୀଘ୍ର ବ୍ଲକ ୱାଇଜ୍ ତାକୁ ଡିଭାଇଡ଼ କରି ୱାର୍ଡ଼ ଲେବୁଲରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ରଖିଛୁ।
Bureau report, Harshika media.